22 ପାହାଚ ପକା କୈବଲ୍ୟ ହେଉଛି ବିକା। 22 ପାହାଚ ହଉ, କୈବଲ୍ୟ ହେଉଛି ଆର 22 ପାହାଚ କାନ୍ଦି ପଡ଼େ ସେ ମନରଙ୍ଗା ଛଡ଼ାଇବା ଠକା ମନ ଚାଲ ଆୟ ଚକା ନୟନ ଦେଖିବା ଠକା ମନ
ଚାଲ ଯିବା।
ଆର କହିଲେ 22 ପାବଛ ପକା। ଆଜ୍ଞା, ନୀଳାଚଳ ଧାମ ପୁରୀରେ ଯୋଉ 22 ପାହାଚ ନିର୍ମାଣ କରାଯାଇଛି ଆଜ୍ଞା, ସେଇଟା କ'ଣ ପକ୍କା? ପକ୍କା ମାନେ ପଲସ୍ତର ବା ପ୍ଲାଷ୍ଟର ହେଇଛି କି?
No lever.
ଯଦି କହିବ ଓଡ଼ିଆରେ କୁହ, ଇଂଲିଶ ମୋଟେ କୁହନି।
କାହିଁକି? ମୋର ଓଡ଼ିଆ ହବ ନା ବା? କାହିଁକି, ଅସୁବିଧା କଣ ହେଲା?
ନୀଳାଚଳ ଧାମ ପୁରୀରେ ଯୋଉ 22 ପାହାଚ ହେଇଛି ଦେଖିଛ?
ଦେଖିଛି ମାନେ।
ସେଇଟା ପକ୍କା?
ନା।
ଆଉ କଣ?
ଖାଲି ବାଲି ସିମେଣ୍ଟରେ ପଥର ଯୋଡ଼ା ହେଇଛି, ପକ୍କା ପ୍ଲାଷ୍ଟର ହେଇନି। ହଁ, ପ୍ଲାଷ୍ଟର ହେଇନି।
ସେଟା ପ୍ଲାଷ୍ଟର ହେଇଛି କି?
ନା।
ତାହେଲେ କବି କଣ ଭୁଲ କଥାଟା କହିଲେ?
କଣ କହିଲେ?
ପକ୍କା ମାନେ କଣ? ପକ୍କା ଅର୍ଥ ହେଲା ମଉସା ସ୍ଥିର ବା ଠିକ।
ହଁ।
22 ପାବଛଟା ହଉଛି ଠିକ ବା ସ୍ଥିର।
ଠିକ ହଁ।
ତାହେଲେ ଆପଣମାନଙ୍କର ସମସ୍ତେ ତ ପୁରୀ ଯାଇଛନ୍ତି।
ହଁ। ହଁ।
କହିଲେ ନୀଳାଚଳ ଧାମର ଜଗନ୍ନାଥଙ୍କର ଯୋଉ 22 ପାହାଚ, ଅରୁଣ ସ୍ତମ୍ଭ ପାଖରୁ ଆଜ୍ଞା ଗରୁଡ଼ ସ୍ତମ୍ଭ ଯାଏ କେତେଟା ପାହାଚ ଅଛି?
ହଁ। ହଁ।
22ଟା ଅଛି? ପୁରା 22 ଅଛି ଆଜ୍ଞା। ମଉସା, ନୀଳାଚଳ ଧାମ ପୁରୀରେ ଅରୁଣ ସ୍ତମ୍ଭ ପାଖରୁ ଗରୁଡ଼ ସ୍ତମ୍ଭ ଯାଏ 22 ପାହାଚ ଅଛି? 22 ପାହାଚ ନାହିଁ।
ନା।
ଆଉ ଟିକେ ଭଲ ଭାବେ ଗଣିବେ ଭାଇନା।
ହଁ।
19 ପାହାଚ ଅଛି।
19ଟା।
19 ପାହାଚ ଅଛି।
ହଁ।
ଏ ମା, ଯଦି ରହିଲା 19, ତାହେଲେ ତା ନା 22 ପାହାଚ କାହିଁକି ହେଲା?
ହଁ। କାହିଁକି ହେଲା?
ଆଉ ତିନିଟା କୁଆଡ଼େ ଗଲା?
ଏ 99 ମସିହାରେ ଯୋଉ ମହାବାତ୍ୟା ହେଲା, ସମୁଦ୍ର ଲୁଣା ପାଣି ଉଠେଇଲା, ସେ ତିନିଟା ପାହାଚ କୁଆଡେ ଭସେଇ ନେଇଯାଇଛି।
ତମ ମୁଣ୍ଡକୁ ମାନିବାକୁ ପଡ଼ିବ।
କାହିଁକି?
ପଥର ଗୁଡାକ ସବୁ ଭାସିଗଲା।
ନହେଲେ ଲୁଣି ପାଣିରେ ପଚି ଯାଇଥିବ।
ହାଇ! କିଏ କହୁଛି ବେଶୀ ଗପିବା ପାଇଁ? ଲୁଣି ପାଣିରେ ପଥର ଗୁଡାକ ପଚିଗଲା।
ଆଉ ତିନିଟା ଗଲା କୁଆଡେ?
ତାହେଲେ ଶୁଣ, ଆଉ ତିନୋଟି କୁଆଡ଼େ ଗଲା?
ହଁ।
ଆପଣମାନଙ୍କର ଭକ୍ତ ସାଲବେଗ ଯେତେବେଳେ ପୁରୀ ଆସିଥିଲେ ମଉସା, ସେ ଦେଖିଥିଲେ 22 ପାହାଚ କୋଉଠି?
ହଁ। କୋଉଟା?
ଭକ୍ତ ସାଲବେଗ କହିଲେ 22 ପାବଛ ତଳେ ୟା ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକଟ।
କଣ କହିଲେ?
ଆରହ କହିଲେ 22 ପାବଛ ତଳେ ବିକା ହୁଏ ଭାତ।
ଭାତ।
ଅରୁଣ ସ୍ତମ୍ଭ ପାଖରୁ ଗରୁଡ଼ ସ୍ତମ୍ଭ ଯାଏ ଗଲେ, 19 ପାହାଚ ଅତିକ୍ରମ କଲେ ଆପଣମାନେ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆଚ୍ଛା ଆଚ୍ଛା।
ଉତ୍ତର ଦ୍ୱାର ଦେଇ ଗଲେ, ତିନୋଟି ପାହାଚ ଅତିକ୍ରମ କଲେ ଆପଣମାନେ ପହଞ୍ଚିବେ କୈବଲ୍ୟ ଖଳାରେ।
ହଁ। ହଳାରି, ହଁ।
19 3 କେତେ?
83।
ଏଟା ବଡ଼ ଜ୍ଞାନୀ ଜଣାଯାଉଛି।
ମୋର ପଣିଖିଆ, ମୋର ପଣିଖିଆ হয়।
ଗଣିତରେ ଭଲ ହଉଥିଲା।
ନା, ମୋର হয় ନା।
ର 19 3 ହେଲା 22। ଆଚ୍ଛା, ତା ନା 22 ପାହାଚ କାହିଁକି ହେଲା
କାହିଁକି ହେଲା?
ମଉସା? ହୁଏତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ।
ହଁ।
ନୀଳାଚଳ ଧାମ ପୁରୀରେ 100ଟା ପାହାଚ ରହିପାରିଥାନ୍ତା, 50ଟା ପାହାଚ ରହିପାରିଥାନ୍ତା, ଅତି ବେଶୀରେ 12ଟା 13ଟା ପାହାଚ ରହିପାରିଥାନ୍ତା।
ହଁ। ହଁ।
22ଟା କାହିଁକି ରହିଲା?
କାହିଁକି ରହିଲା?
ତାଠୁ ଅଧିକ କି ତାଠୁ କମ କାହିଁକି ନାହିଁ?
ନିର୍ଦ୍ଦିଷ୍ଟ 22 କଣ ପାଇଁ ରହିଲା? ଇଏ ସେତେବେଳେ 16 ଚକିଆ ଟ୍ରକରେ ଟ୍ରକ ପଥର ଆସିଲା, ଯେତିକି ଯୋଡ଼ା ହେଇଛି ସେତିକି।
ଆଉ ପଥର ଆସିନି, ରେଟ୍ ହେଇଗଲା। ରେଟ୍ ହବାରୁ ହେଇଗଲା।
ନାଇଁ ଆଜ୍ଞା, କାରଣ କଣ
କାରଣ
ନା ଆଜ୍ଞା ଦେଖନ୍ତୁ, 22 ପାହାଚରେ 22ଟା ଭାବ,
ବାବା ବାବା
22 ପାହାଚରେ 22ଟା ତତ୍ତ୍ୱ।
ହଁ
ମାରିଲୁ ଭଗବାନ ନେଇଥିଲା ମୁଖ୍ୟ 10ଟି ଅବତାର।
ହଁ ଅବତାର
10 ଅବତାରୀ ଠାକୁରଙ୍କର ପାଦ ମିଶି ହଉଛି 22 ପାହାଚ।
22 ପାହାଚ।
ଟିକେ ଟିକେ ରୁହନ୍ତୁ ରୁହନ୍ତୁ, କଣ ହେଲା?
ଏଇ ବ୍ରେକ୍ ମାଇଲା।
କଣ ହେଲା?
ଠାକୁର କେତେ ଅବତାର ନେଇଥିଲେ?
ମୁଖ୍ୟ 10ଟି ଅବତାର
ତାଙ୍କ ପାଦ କେତେ?
22।
ସେଇଥିଲାଗି ସେ ଭାଇନା କୁଆଡ଼େ ଗଲେ? କହୁଥିଲେ ଆଉ ଆଜ୍ଞା 10ଟି ଠାକୁର, ତାଙ୍କ ପାଦ ହେଲା 10 ଦୁନେ 22।
20।
କୋଉଠୁ ଆଇଲା?
ଜାଆଁଳା ପାଦ କାହାର ଅଛି?
22 କୋଉଠୁ ଆଇଲା?
ହଁ,
ଜାଆଁଳା ପାଦ କାହାର ଅଛି?
ହଁ, ଯାଆଁଳା ପାଦ କାହାର ଅଛି?
କାହାର ଅଛି?
ସବୁ ତ ଦି ଦିଟା ଠାକୁର 10 ମାନେ 20 ପାଦ।
ହଉ ଠିକ ଅଛି।
ହଁ,
ଇରେ ଠାକୁରଙ୍କର ଦୁଇ, ଠାକୁରୀଙ୍କର ଦୁଇ,
ଠାକୁରୀ କିଏ?
ତାଙ୍କ ସ୍ତ୍ରୀ।
ଠାକୁରାଣୀ କହୁନା ର।
ମୁଁ କହିଲି ନା
ତାହେଲେ କେମିତି 22 ପାହାଚ ଆପଣମାନେ ଟିକେ ଗଣନ୍ତୁ। ଠାକୁର 10 ଅବତାର ଠାକୁରଙ୍କର 22ଟା ପାଦ କେମିତି?
କେମିତି ଆଜ୍ଞା?
କକା କହିଲ, 10 ଅବତାର ଭିତରେ ପ୍ରଥମ ଅବତାର ହେଲା ମୀନ ଅବତାର।
କଣ ମୀନ ଅବତାର?
ଯଦି ସବୁ ଠାକୁରଙ୍କର ମଉସା ଦି ଦିଟା ପାଦ ହେଲା, ମୀନ ଅବତାରରେ ଠାକୁରଙ୍କର କେତେଟା ପାଦ ଥିଲା କି?
ହଁ, ମୀନ ତା ଗାଲି ପାଖରେ ଦିଟା, ତା ପଛପଟରେ ଗୋଟାଏ, ତା ପେଟ ତଳେ ଦିଟା, ତା ପଛପଟରେ ଗୋଟାଏ,
ପାଞ୍ଚଟା।
ବାହୁଲା ମାରେ।
ଆଙ୍କ ଜୀବନରେ ମା ଲୋ ଇଏ ବୋଧେ ମାଛ ଦେଖି ନାହାନ୍ତି। ତୁମ ଜୀବନରେ ତୁମେ ବୋଧେ ମାଛ ଦେଖିନ।
ଆଉ ତାର ସେଗୁଡା ସେଗୁଡା କଣ କିରେ?
ମାଛର 5ଟା ପାଦ।
ତାର
ପକ୍ଷୀ ପକ୍ଷୀ।
ପକ୍ଷୀ, ତାର ପାଦ ନାହିଁ।
ଗୋଟିଏ ଠାକୁର କଟିଲା, ଆଉ ରହିଲେ 9ଟି ଠାକୁର।
ହଁ,
ଏ ମା ପାଲା ବାଲା ପାଲା ଗାଇକିରି ଆସୁଛୁ, ନ ଜାଣିକିରି କହିଦେବୁ ନା?
ହଁ,
ହଁ, ତାହେଲେ ଗଣ, 9ଟି ଠାକୁରଙ୍କର ପାଦ ମିଶି ହଉଛି 22 ପାହାଚ।
କଣ ଗଣିବି? 22 କଣ?
ଗଣ। ଏ ଆଜ୍ଞା, ଗୋଟିଏ ଠାକୁର କଟିଲେ ମୀନ ଅବତାର, ତାପରେ ହଉଛି କଚ୍ଛପ, କଚ୍ଛପଙ୍କର ହଉଛି 4, ନରସିଂହଙ୍କର ହେଲା 2, ବରାହଙ୍କର ହେଲା 4, କେତେଟା ହେଲା?
ହଁ ହଁ, 4 ବରାହ, ହଁ ହଁ, 10,
10। ମାଲ ବାମନଙ୍କର 2, ରାମଙ୍କର 2, ବଳରାମଙ୍କର 2, ବୌଦ୍ଧଙ୍କର 2, କଳ୍କୀଙ୍କର 2।
12, 14, 16, 18, 20।
20।
ଭୁଲ କରିଦେଲ, ଆଉ ଥରେ ଗଣ।
ଆଉ ଥରେ
ଆଚ୍ଛା, କଚ୍ଛପଙ୍କର 4, ବରାହଙ୍କର 4, ବାମନଙ୍କର 2, ନରସିଂହଙ୍କର 2, ରାମଙ୍କର 2, ବଳରାମଙ୍କର 2, ପରଶୁରାମଙ୍କର 2, ବୌଦ୍ଧଙ୍କର 2, କଳ୍କୀଙ୍କର 2।
4, 8, 10, 12, 14, 16, 18, 20, 22।
22ଟା ହେଇଗଲା ଆଉ କନିଆ ଭୁଲ କରୁଛୁ ରହୁଥିଲା।
22 ହେଇଯାଉଛି।
ମଣିଷ ଶରୀରରେ ବି 22 ପାହାଚ ଅଛି।
କଣ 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 ଆଜ୍ଞା?
କକା, ମଣିଷ ଦେହରେ ବା ତୁମ ଦେହରେ ବି 22 ପାହାଚ ଅଛି।
ମୋ ଦେହରେ 22 ପାହାଚ ଅଛି ଆଜ୍ଞା। ଆପଣମାନଙ୍କ ଆଗରେ ଏଇଠି ପ୍ରମାଣ ହେଇଯିବ 22 ପାହାଚ ଅଛି କି ନାହିଁ।
ହଁ,
ଏଇ ଧକୁ ଆଇଲୁ, ଠିଆ ହେଲୁ,
କଣ ହେଲା? କାଇଁ ଡାକିଲୁ? କାଇଁ ଭାଇ କହିଲୁ?
ଠିଆ ହ।
ଭାଇ କାଇଁ ଡାକିଲୁ କହିଲୁ?
ଗୋଟି ଗୋଟି କରି ଗଣିକିରି 22ଟା ପାହାଚ ଚଢିବୁ।
ହଁ,
ଚଢେ
ମାନେ ପାହାଚରେ ଚଢିବି।
ପାହାଚ 22ଟା ଚଢିବୁ, ଯୋଉଠି 22 ହବ ସେଇଠୁ ଓହ୍ଲେଇବୁ। ଗଣେ, ଚଢେ, ହଁ ଚଢେ ଚଢେ, ହଁ ଚଢେ
ଠିକ ଅଛି, ଆଗେ ଦଣ୍ଡ ଧଏ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚଢେ ଚଢେ। ପାହାଚ ନାହିଁ, ଚଢି ପାରିଲାନି, ଦୂର କିରି କଚାଡ଼ି ହେଇ ପଡିଲାନି।
ଆରେ
ଆଚ୍ଛା, ପ୍ରମାଣ ଚାହୁଁଛୁ ତ?
ମଣିଷ ମାରିବାକୁ ଆଇଛନ୍ତି।
ହଁ,
ତାହେଲେ ଠିକ ଅଛି। ଏଇ 22 ପାହାଚ କଣ?
କଣ
ମଣିଷ ଶରୀରରେ କୋଉଠି 22 ପାହାଚ?
22, 2, 4, 6, 7, 8, 10, 11, 12,
ପାଦ ହେଲା 2, ଭଣ୍ଡା ହେଲା 2, ଜାନୁ ହେଲା 2, ଉଦର ହେଲା 1, ପୃଷ୍ଠ ହେଲା 1, ବକ୍ଷ ହେଲା 2, ମୁଖ ହେଲା 1, ନାସା ହେଲା 2, ଚକ୍ଷୁ ହେଲା 2, କର୍ଣ୍ଣ ହେଲା 2, ହାତ ହେଲା 4।
17। Brake brake brake.
କାହିଁକି?
ହାତ ଚାରିଟା ଆମର ହାତ ଚାରିଟା,
ନା,
ଏ ମା, ହାତ ହଉଛି 4।
ହାତ ଦିଟା, ଦିଟା ହାତ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଠିଆ ହେଇଛି।
ହାତ ଦିଟା। ହଁ,
ହଉ ଠିକ ଅଛି, ହାତଟାକୁ ଟିକେ ଏମିତି କର।
ହଁ, ଏମିତି କଲି
ଏଠୁ ଏପର୍ଯ୍ୟନ୍ତ ହେଲା 1, ଏଠୁ ଏପର୍ଯ୍ୟନ୍ତ ହେଲା 2।
ଆଜ୍ଞା। ଏବେ ସିରିଜ ହେଇଛି, ସିରିଜ
କଣଟା ହେଇଛି?
ଆଡ଼ା କଟ ପିସି, କଟ ପିସି।
କହିଲା କଟ ପିସ୍। ଆଚ୍ଛା, କେତେ ହେଲା?
21।
21।
ଶେଷ ହଉଛି ବ୍ରହ୍ମବିନ୍ଦୁ ବା ଭୁଲତା ହେଲା 1, 22 ପାହାଚ ହେଲା।
22 ପାହାଚ ହେଇଗଲା।
ତାହେଲେ ନୀଳାଚଳ ଧାମ ପୁରୀରେ 22 ପାହାଚ ଆଉ କାହିଁକି ରହିଲା ମଉସା?
ଏଇ କାହିଁକି
ନା 22 ପାହାଚଟାକୁ ଟିକେ ସନ୍ଧି ବିଚ୍ଛେଦ କରିବା। ବାଇ ଯୁକ୍ତ ଈଶ ଯୁକ୍ତ ପାହାଚ କଣ ଆଜ୍ଞା? ନା ସର୍ବପ୍ରଥମେ ସେ କ୍ଷେତ୍ରର ଅଧିକାରୀ ଥିଲେ ବରୁଣ। ବରୁଣଙ୍କର ଝିଅ ଯେହେତୁ ଆପଣମାନଙ୍କର ଲକ୍ଷ୍ମୀ, ତେଣୁ ସବୁଗୁଡ଼ାକ ହେଲା ଲକ୍ଷ୍ମୀଙ୍କ ନାଁରେ। ଲକ୍ଷ୍ମୀ ବିବାହ କଲେ ଜଗନ୍ନାଥଙ୍କୁ, ତାହେଲେ ସ୍ୱାମୀର ଅଧିକାର ସ୍ତ୍ରୀର ସମ୍ପତ୍ତି ଉପରେ ସ୍ୱାମୀର ବି ଅଧିକାର ଅଛି। ସେ ଯେତେବେଳେ ଜଗନ୍ନାଥ ବିବାହ କଲେ ଲକ୍ଷ୍ମୀକି, ସେ କ୍ଷେତ୍ର ଗୁଡ଼ାକ ସବୁ ହେଇଗଲା ଜଗନ୍ନାଥଙ୍କ ନାଁରେ। କେମିତି ନା ପ୍ରଥମେ ଥିଲା ଶ୍ରୀକ୍ଷେତ୍ର, ତାପରେ ହେଲା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ତାହେଲେ ଥିଲା ଆଜ୍ଞା ଶ୍ରୀ ମନ୍ଦିର, ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ସେହିପରି ଭାବରେ ପାହାଚଟାକୁ ନିଅନ୍ତୁ। ବାଇ ଆପଣମାନଙ୍କର ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ବାଇ ଠାକୁରାଣୀ ଯୁକ୍ତ ଈଶ, ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ଜଗନ୍ନାଥ, ଯୁକ୍ତ ପାହାଚ। ଆଉ ପାହାଚ ତ ହଉଛି ପାହାଚ ଆଉ ନାଇଁ କି? ତାହେଲେ 22 ପାହାଚରେ ମୁଁ କହିଛି 22ଟା ଭାବ, 22ଟା ତତ୍ତ୍ୱ, 14 ବ୍ରହ୍ମାଣ୍ଡ, ଅଷ୍ଟ ବୈକୁଣ୍ଠ ମିଶୁଛି 22 ପାହାଚ, ନାଇଁ କି? ଏ ମା ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ବୋଲି ପ୍ରମାଣ ପାଇଗଲେ। ତାହେଲେ ମଉସା ଆମେ ଏତେ ବାଟକୁ ତ ଯିବାନି। 14 ବ୍ରହ୍ମାଣ୍ଡ ଅଷ୍ଟ ବୈକୁଣ୍ଠ ମିଶିଲା 22 ପାହାଚ। 14 ବ୍ରହ୍ମାଣ୍ଡ କହିଥିଲି, ଅଷ୍ଟ ବୈକୁଣ୍ଠଟା କହିଦଉଛି। 8ଟା ବୈକୁଣ୍ଠ କଣ? ଶ୍ରୀ ବୈକୁଣ୍ଠ, ଶ୍ରୀ ବୈକୁଣ୍ଠ, କାରଣବ ବୈକୁଣ୍ଠ, ପରବମ ବୈକୁଣ୍ଠ, ଶ୍ଵେତଦୀପ ବୈକୁଣ୍ଠ, ଆଜ୍ଞା କାରଣବ ବୈକୁଣ୍ଠ, ପରବମ ବୈକୁଣ୍ଠ, କୈଳାସ ବୈକୁଣ୍ଠ।
ଆଚ୍ଛା ଆଚ୍ଛା।
14 8 କେତେ?
22। ହଁ, 22 ବା।
ସେଥିପାଇଁ ଆଜ୍ଞା 22 ପାହାଚ ନୀଳାଚଳ ଧାମ ପୁରୀ ରହିଛି।
ଆଚ୍ଛା।